ନମସ୍କାର, ପର୍ଦ୍ଦା ଫ୍ଲାସକୁ ସ୍ୱାଗତ ଜଣାଉଛି ମୁଁ ରନି। ନଜର ଦିଅନ୍ତୁ ଏହି ରିପୋର୍ଟ ଉପରେ। ସତ୍ୟ ପାଇଁ ଶିଙ୍କୁଳି ନାହିଁ କି ପର୍ଦ୍ଦା ଫ୍ଲାସ ନ୍ୟୁଜର କୌଣସି ବିକଳ୍ପ ନାହିଁ। ଯାହା ସତ୍ୟ ଘଟଣା ତାହା ନିଶ୍ଚୟ ପରିବେଷଣ କରାଯିବ। ଓଡ଼ିଶା କନ୍ଧମାଳ ଜିଲ୍ଲା ବାଲିଗୁଡାରେ ପ୍ରବଳରୁ ପ୍ରବଳ ବର୍ଷା। ଏହି ଦୃଶ୍ୟ ଦେଖାଉଛୁ ଆମେ ସୁନାପାଙ୍ଗା ସାହିର। ବାଲିଗୁଡା ଏନ୍ଏସିର ସୁନାପାଙ୍ଗା ସାହି 13 ନମ୍ବର ୱାର୍ଡର ଶୋଚନୀୟ ଅବସ୍ଥା ଦେଖନ୍ତୁ। କିପରି ବର୍ଷା ପାଣି କେମିତି ନଦୀ ନାଳରେ ଗଲା ପରି ଯାଉଛି। ରାସ୍ତାରେ ଆଣ୍ଠୁଏ ଲେଖାଏ ପାଣି। ସାହିରେ ଡ୍ରେନ୍ କିପରି ଅବସ୍ଥା ଅଛି ଦେଖନ୍ତୁ। ଏଣେ ସାହିର ରାସ୍ତା ନାହିଁ। ଏହି ସାହି ରାସ୍ତାକୁ ସାହି ଲୋକେ ଚାନ୍ଦା କରି ତିଆରୁଛନ୍ତି। ଯଦି ଏହି 13 ନମ୍ବର ୱାର୍ଡର ସାହିର ରାସ୍ତା କାମ ଆସୁଛି ତ ଅଳ୍ପ କିଛି ରାସ୍ତା ପାଇଁ ଆସୁଛି, ତାହା ବି ଆସିଲେ ଦଲାଲ ଭାବରେ ପଡି ଯାଉଛି। ଏବେ ଦୀର୍ଘ 5 ବର୍ଷ ହେଲାଣି ରାସ୍ତା କାମ ପାଇଁ ଆସିନାହାନ୍ତି ସୁନାପାଙ୍ଗା ସାହିକୁ। ଆଗରୁ ମଧ୍ୟ କୌଣସି ସରପଞ୍ଚ ପିରିୟଡରେ ପଲ୍ଲୀସଭା ନ ହୋଇ ରାସ୍ତା ହେଇଛି। ଏବେ ତ ଏନ୍ଏସି ଅଣ୍ଡରରେ ଅଛି, ତଥାପି ସାହିର ସମସ୍ୟା ଏଭଳି। ଆପଣମାନେ ନିଜେ ଦେଖନ୍ତୁ ଏଇ ଦୃଶ୍ୟକୁ। ଏଣେ ପାଇପ୍ ଲାଇନ କନେକ୍ସନର ଯେଉଁ କଣ୍ଟ୍ରାକ୍ଟର ନେଉଛନ୍ତି, ସେମାନେ ଫେରେ ରାସ୍ତା ଖୋଳି ପାଣି ପାଇପ୍ କନେକ୍ସନ କରି ଚାଲି ଯାଉଛନ୍ତି। ଆଉ ଖୋଳିଲା ପରେ ସେମାନେ ପୋତୁନାହାନ୍ତି। ଏହି ସାହିର ରାସ୍ତା ବିଷୟରେ ପ୍ରଶାସନକୁ ବାର ବାର ଜଣାଯାଇଛି, କିନ୍ତୁ ଇଲେକ୍ସନ ସମୟରେ ବିଭିନ୍ନ ଦଳର ବିଭିନ୍ନ ନେତା ଆସୁଛନ୍ତି। ଯିଏ ଆସୁଛି ସିଏ କହୁଛି ରାସ୍ତା କରିଦେବୁ, ଡ୍ରେନ୍ କରିଦେବୁ, ହାତୀ କରିଦେବୁ, ଛତା କରିଦେବୁ। ହେଲେ ଇଲେକ୍ସନ ସରିଲେ ଏମାନଙ୍କର କହିବା ଓ କାମ ସରିଲା। ଏସବୁ ବାହାନାବାଜି। ଆମେ କିଛି କହୁନାହୁଁ, ଆପଣ ନିଜେ ଦେଖି ଅନୁଭବ କରନ୍ତୁ। ପର୍ଦ୍ଦା ଫ୍ଲାସ ନ୍ୟୁଜ।